ଧାମନଗର ବ୍ଲକ ଚୁଡାକୁଟି ପଞ୍ଚାୟତ ପଳସା ପୂଜା ମଣ୍ଡପଠାରେ ବାଦିପାଲାର ଶୁଭାରମ୍ଭ ହୋଇଯାଇଛି। ଦିନକୁ ଦିନ ପ୍ରାଚ୍ୟ ଐତିହ୍ୟ ଓ ସଂସ୍କୃତି ଲୋପ ପାଇବାକୁ ବସିଥିବା ବେଳେ ଏହାକୁ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଛି ଧାମନଗର ବ୍ଲକ ଚୁଡାକୁଟି ପଞ୍ଚାୟତର ପଳସା ଗ୍ରାମ। ଏହି ଆଧାରରେ ଶ୍ରୀ ସତ୍ୟନାରାୟଣ ବାଦିପାଲାର ଶୁଭାରମ୍ଭ ଅଞ୍ଚଳବାସୀଙ୍କୁ ଖୁସି କହିଲେ ନ ସରେ। ପ୍ରକାଶ ଥାଉକି, ଧାମନଗର ବ୍ଲକ ଅନ୍ତର୍ଗତ ଚୁଡାକୁଟି ପଞ୍ଚାୟତ ପଳସାଠାରେ ଥିବା ପାଲା ମଣ୍ଡପରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। କଟକ ଆଠଗଡ଼ରୁ ଆସିଥିବା ଓଡ଼ିଶା ସୁନାମଧନ୍ୟ ଗାୟିକା ମଞ୍ଜୁଲତା ସାମଲ ଏବଂ ଢେଙ୍କାନାଳରୁ ଆସିଥିବା ଗାୟିକା ଅନ୍ନପୂର୍ଣ୍ଣା ସାହୁଙ୍କ ମଧ୍ୟରେ ବାଦିପାଲା ଅନୁଷ୍ଠିତ ହେଉଛି। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଜନତା ସ୍ୱର।
ନାରଦ ପର୍ବତ ବୈକୁଣ୍ଠପୁରର ଦ୍ୱାର ଦେଶରେ ଠିଆ ହେଲେ।